ଏ ସୋନାଲି।
ଅପା।
ଏଥର ସାଙ୍ଗମାନେ କଣ କହୁଛନ୍ତି ଲୋ?
ସେମାନେ ନା ମୋ ଉପରେ ବହୁତ ଜୋରରେ ରାଗି ଯାଇଛନ୍ତି।
ବହୁତ ଜୋରରେ?
ହଁ।
ଉମା।
ତୋ ପାଇଁ ସବୁ ହେଲା। ତତେ ସାଙ୍ଗରେ ଆଣିଲି ବୋଲି, ଧୀରେ ଧୀରେ ଆସିଲି ବୋଲି ବିଳମ୍ବ ହେଇଗଲା, ସେଥିପାଇଁ ସେମାନେ ରାଗୁଛନ୍ତି।
ଏ ସୋନାଲି।
ହଁ।
ଆ, ତୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ତତେ ସମସ୍ତଙ୍କୁ ମନେଇ ଦଉଛି।
ତାହେଲେ ଠିକ ଅଛି।
ଚାଲ।
ହଁ।
ଆହା ସଖୀର ସଙ୍ଗତ କହିଲି ମଧୁର ଏଇ ଆମ ଫୁଲବନରେ ଏହି ଫଗୁଣେ ଏହି ଫଗୁଣେ ମତେ ଅତର ସୁରିଲା ମୁରଲି ସୁର ମିଠା ଲାଗିଲା, ମୁରଲି ସୁର ମିଠା ଲାଗିଲା ଏହି ମା। ଏହି ମା ଆମେ ଆସି କହିଲା ମୁରଲି ସୁର ମିଠା ଲାଗିଲା, ମୁରଲି ସୁର ମିଠା ଲାଗିଲା। ଝରି ଝରଣା କି ବଜାଏ ବୀଣା, ଫଗୁଣେ ପିନ୍ଧିଛି ଫୁଲ ଗହଣା।
ନିଶୁର ଭମର ନମୁନା
ସଙ୍ଗାତି।
ହଁ।
ଏ ସୋନାଲି।
ଅପା।
ତୋର ଏ ସଖୀ ମାନେ, ଏଇ ସଙ୍ଗାତି ମାନେ ସତରେ ମୋ କଥା ବି ମାନିବେନି। ଦେଖ ବାବୁ, ମୁଁ ଆଗକୁ ଯାଇପାରିବିନି, ତେଣୁକରି ତୋର ଏ ସଖୀ ଦଣ୍ଡାଟା ତୁ ଯା, ତୁ ଯା, ଯେତେ ମହୋତ୍ସବ ଭିତରକୁ ଯିବାର ଅଛି ଯାଇକି ଆ।
ତୁ କଣ ଉତ୍ସବ ଦେଖିବା ପାଇଁ ଯିବୁନି?
ନା ନା, ମୁଁ ଯାଇପାରିବିନି।
ତାହେଲେ କଣ କରିବା?
ମୁଁ ତୋତେ ଅଧା ବାଟ ଏମିତି ଅପେକ୍ଷା କରୁଛି।
ହଉ, ଠିକ ଅଛି, ମୁଁ ତତେ ନେଇ ସେ ବଟ ବୃକ୍ଷ ମୂଳରେ ବସେଇ ଦେଇ ଆସିବି।
ହଁ।
ହେଲେ ଅପା, ମୁଁ ନ ଆସିବା ପର୍ଯ୍ୟନ୍ତ ନା ତୁ କୁଆଡ଼େ ବି ଯିବୁନି।
ମୁଁ କୁଆଡ଼େ ଯିବିନି।
କି କାହା ସହିତ କଥା ହବୁନି। ତାହେଲେ ଠିକ ଅଛି, ମୁଁ ତତେ ସେଇଠି ଛାଡ଼ିକି ଆସିବି। ଚାଲ ଯିବା ନା ଯିବା?
ଚାଲ ଚାଲ।
ଆଲେ ସଖୀ, ତମେ ମାନେ କଣ ସତରେ ସତରେ ମୋ ସହିତ କଥା ହବନି? ଆରେ ତମେ ମାନେ ହେଉଛ ମୋ ପିଲାଦିନର ସାଙ୍ଗ, ଆଉ ତମେ ଯଦି ମୋ ସହିତ କଥା ହବନି, ତାହେଲେ ମୁଁ କେମିତି ବଞ୍ଚିବି କହିଲ? ଏଇ ଆସିବାରେ ଟିକେ ବିଳମ୍ବ ହେଇଗଲା ବୋଲି ଏତେ ରାଗି ଯାଇଛ। ତମେ ମାନେ ତ ଜାଣିଛ ନା, ମୋ ଅପା ହେଉଛି ଜନ୍ମକାଳରୁ ଅନ୍ଧୁଣୀ, ସେ କିଛି ବି ଦେଖିପାରେନି। ସେଥିପାଇଁ ମୁଁ ତାକୁ ନେଇକି ଆସୁଥିଲି ତ ସେଥିପାଇଁ ଧୀରେ ଧୀରେ ଆସୁଥିଲି। ତା ବୋଲି କଣ ତମେ ମତେ କ୍ଷମା କରିବନି? ଏଇ ଏଇ ଦେଖ, ମୁଁ ତୁମ ଆଗରେ କାନ ଧରି କ୍ଷମା ମାଗୁଛି, ମତେ କ୍ଷମା କରିଦିଅ।
ଏ ଅପା।
ହଁ।
ଏ କଣ କରୁଛ ଲୋ?
କ୍ଷମା ମାଗୁଛି ବାବା।
କ୍ଷମା?
ଆରେ ହଁ।
ସେଇଟା ବି ଆମ ସାମ୍ନାରେ?
ହଁ ଲୋ।
ଏ ଅପା, ଆମେ ପରା ସମସ୍ତେ ମିଶିକି ଥଟ୍ଟା କରିଥିଲୁ ମା।
କଣ କହିଲ, କଣ କହିଲ, କଣ କହିଲ?
ଥଟ୍ଟା କରିଥିଲୁ ପରା।
ଥଟ୍ଟା କରିଥିଲ?
ହଁ ବାବା।
ଆରେ ମୁଁ ତ ରାଗି ଯାଉଛ ବୋଲି ଭାବି ପୁରାପୁରି ଡରି ଯାଇଥିଲି ଲୋ।
ସତରେ କି ଲୋ?
ହଁ ଲୋ, ହଁ।
ହେଲେ ଏ ଅପା, ହେଲେ ଆମର ଯଦି କିଛି ଭୁଲ ହେଇଛି ନା, ତାହେଲେ ଏଇ ନିଅ, ମୁଁ ତମ ସାମ୍ନାରେ କାନ ଧରି କ୍ଷମା ମାଗୁଛି।
ନାଇଁ ମ, ତମର କିଛି ବି ଭୁଲ ନାହିଁ।
ସତ?
ଆରେ ଏ ଥଟ୍ଟା ମଜାଟା ଏତିକି ଥାଉ ଲୋ। ଆରେ ଏ ବଉଳ, ଆମେ ପୁରା ଉତ୍ସବ ଦେଖିବା ପାଇଁ ଆସିଛୁ। କଣ ଉତ୍ସବ ଦେଖିବାନି?
ଦେଖିବା ଲୋ।
ସତରେ ଦେଖିବା?
ହେଲେ ଅପା, ଏ ଉତ୍ସବରେ ମତେ ବହୁତ ଖୁସି ବି ଲାଗୁଛି। ମେହେନ୍ଦି ଲାଗିବା ବି ଆରମ୍ଭ ହେଇଯିବ ମା।
ଜମା ନୁହଁ।
ଜମା ନୁହଁ।
ମୋ ବାପା ଘର ଛାଡ଼ି କି ତମକୁ ଛାଡ଼ି କୁଆଡ଼େ ବି ଯିବିନି ମ।
ତାହେଲେ ଅପା।
ହଁ।
ତାହେଲେ ମୋ କଥାଟା ମନ ଧ୍ୟାନ ଦେଇ ଶୁଣ ମା।
କହି ଯାଉନା।
ତାହେଲେ ଶୁଣ ଲୋ। ଏ ଅପା।
ହଁ।
ଏଇ ପାଖକୁ ଆସୁନ। ଏ ତାହେଲେ ଶୁଣୁଛ?
ଶୁଣୁଛି ବାବା।
ହାତେ ମେହେନ୍ଦି ଲଗେଇ, ପାଟ ଶାଢ଼ୀ ପିନ୍ଧି, ଚାଲି ଯିବା ଶାଶୁ ଘର ହସି ହସି କରି। ଏ ଅପା।
ହଁ।
ଝୁରି ଝୁରି ସାଥୀ ଆମର ଦିନ ପଲାବା। ଛୁଆ ଦିନ ତ ହୋ, ଛୁଆ ଦିନ ତ ହେ, ଛୁଆ ଦିନ ତ ସାଙ୍ଗେ ଆମକେ ସୋର ଲାଗବା।
ସତରେ?
ହାତେ ମେହେନ୍ଦି ଲଗେଇ, ପାଟ ଶାଢ଼ୀ ପିନ୍ଧି, ଚାଲିଯିବା ଶାଶୁ ଘର ହସି ହସି କରି। ହାତେ ମେହେନ୍ଦି ଲଗେଇ, ପାଟ ଶାଢ଼ୀ ପିନ୍ଧି, ଚାଲିଯିବା ଶାଶୁ ଘର ହସି ହସି କରି। ଝୁରି ଝୁରି ସାଥୀ ଆମ ଦିନ ପଲାବା। ଛୁଆ ଦିନ ତ ହୋ, ଛୁଆ ଦିନ ତ ହେ, ଛୁଆ ଦିନ ତ ସାଙ୍ଗେ। ଛୁଆ ଦିନ ତ ହୋ, ଛୁଆ ଦିନ ତ ସାଙ୍ଗେ।
ତମକୁ ପରା ମୁଁ ମନା କରୁଛି ଶାଶୁଘର ବିଷୟରେ କିଛି ବି କୁହନି ବୋଲି।
ଏ ମା, ଶାଶୁଘର କଥା କିଛି କହିବିନି?
ନାଇଁ ନା ନାଇଁ।
ଏ କେମିତି କଥା କହିଲ ଲୋ ଅପା?
ଭଲ କଥା କଣ ମୁଁ ଭୁଲି ପାରେ? ସବୁବେଳେ ମନେ ରଖୁଥିବି।
ସତରେ?
ହଁ ପରା।
ଏ ଅପା, ଯିବା ତମେ ଯିବା ଖାଇବ ଯଦି ହେଲା। ଥିଲା ବେଲେ ଜବାନୀ ପ୍ରେମ କଲୁ କିଛି ନାହିଁ। আমি নাই ଭୁଲୁ ଯେ ମା, ତୁମେ ଯିବ ଭୁଲି। ଚାଲିଯିବ ଶାଶୁ ଘର ହସି ହସି କାଢ଼ି। আমি ନାଇଁ ଭୁଲୁ ଯେ ମା, ତୁମେ ଯିବ ଭୁଲି। ଚାଲିଯିବ ଶାଶୁ ଘର ହସି ହସି କାଢ଼ି। ଝୁରି ଝୁରି ସାଥେ ଆମ ଦୀପା ଛୁଆ ଦିନ ଛୁଆ ଦିନ ଛୁଆ ଦିନ ଆମେ ଛୁଆ ଦିନ ଛୁଆ ଦିନ
ଥାଉ ବାବା ଥାଉ, ତମମାନଙ୍କ ଥଟ୍ଟା ମଜାଟା ନା ସେତିକି ଥାଉ। ଚାଲ, ଆମେ ଆଗକୁ ଯିବା।
ଠିକ ଅଛି।
ଚାଲ ଯିବା ଲୋ ଯିବା।
ଯିବା।